ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସର ପ୍ରଚାର ଜୋର ଧରିଛି। ଆଜି ଫୁଲବାଣୀରେ ଦଳର ଲୋକସଭା ପ୍ରାର୍ଥୀ ଅମରଚାନ୍ଦ ନାୟକ ଓ ଫୁଲବାଣୀ ବିଧାନସଭା ପ୍ରାର୍ଥୀ ପ୍ରତିଭା କହଁର ମିଳିତ ଭାବରେ ରୋଡ୍ ସୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ସହର ଉପକଣ୍ଠ ରୁଜାଙ୍ଗୀଠାରୁ ବିଶାଳ ବାଇକ୍ ରାଲି ବାହାରି ସହର ପରିକ୍ରମା କରିଥିଲା। ଶତାଧିକ କର୍ମୀଙ୍କ ସହିତ ଉଭୟ ପ୍ରାର୍ଥୀ ରୋଡ୍ ସୋ କରିବା ପରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା ଓ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତାମାନେ ଲୋକସଭା ବିଧାନସଭା ପ୍ରାର୍ଥୀଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ଚଳିତ ନିର୍ବାଚନରେ କଂଗ୍ରେସ ଦଳର ଫୁଲବାଣୀ ସହରରେ ରୋଡ୍ ସୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ପରେ ଗଣମାଧ୍ୟମ ସହିତ ଆଲୋଚନାରେ ଚଳିତ ନିର୍ବାଚନରେ କଂଗ୍ରେସ ଲୋକସଭା ସହିତ ସମସ୍ତ ବିଧାନସଭା ଆସନରେ ବିପୁଳ ପରିମାଣରେ ବିଜୟ ଲାଭ କରିବ ବୋଲି ପ୍ରକାଶ କରିଛନ୍ତି ଲୋକସଭା ପ୍ରାର୍ଥୀ ଅମରଚାନ୍ଦ ନାୟକ ଓ ଫୁଲବାଣୀ ବିଧାୟିକା ପ୍ରାର୍ଥିନୀ ପ୍ରତିଭା କହଁର।
ମହାରାଲି ଆୟୋଜନ କରାଯାଇଛି। ଏହି ରାଲିରେ ଆମେ କହିବାକୁ ଗଲେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି। ବିଜେଡି ଏବଂ ବିଜେପିକୁ କେମିତି ମାତ୍ ଦେଇକି କନ୍ଧମାଳ ଜିଲ୍ଲାରେ ଏମଏଲଏ, ଏମପି କନଷ୍ଟିଚୁଏନ୍ସିରେ କଂଗ୍ରେସ ବହୁ ପରିମାଣରେ ଜିତିବାର ଆଶା ରଖି ବିଭିନ୍ନ ପ୍ରକାର କାମ ଆରମ୍ଭ କରିଛି। ଆସନ୍ତୁ ଏବେ ଦେଖିବା, ବ୍ୟକ୍ତି ବିଶେଷଙ୍କ ପ୍ରଶ୍ନ ଉତ୍ତର କରିଦେବା।
ଭିତରେ ସର୍ବଶ୍ରେଷ୍ଠ ଗ୍ୟାରେଣ୍ଟି ପ୍ରତି ମାଆକୁ ଆର୍ଥିକ ଦୃଷ୍ଟିରୁ ନିର୍ଭରଶୀଳ କରିବା, ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରତି ମାସରେ 2000 ଟଙ୍କା ଏବଂ ଆଦିବାସୀ ଏବଂ ଦଳିତ ମାଆମାନଙ୍କୁ 3000 ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ 1 ତାରିଖ ଦିନ ପ୍ରଦାନ କରାଯିବ। ଏହା ବ୍ୟତୀତ ଯେଉଁ ମାଆମାନେ ଆଜି SHG group ନାଁରେ ସରକାରଙ୍କ ଠାରୁ ଲୋନ୍ ଯେଉଁ ନେଇଛନ୍ତି, ସେ ଲୋନ୍କୁ ଯେଉଁ ସୁଧ ସହିତ ଫେରସ୍ତ କରୁଛନ୍ତି, ସେ ଲୋନ୍ ଆମାଉଣ୍ଟଟାକୁ ମଧ୍ୟ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବା ପ୍ରତିଶ୍ରୁତି ଦେଇଛି। ଏହା ମାଆମାନଙ୍କ ପାଇଁ ଏକ ବଳିଷ୍ଠ, ମାଆମାନଙ୍କର ଆତ୍ମନିର୍ଭରଶୀଳ ପାଇଁ, ମାଆମାନଙ୍କର ମର୍ଯ୍ୟାଦା, ଡିଗ୍ନିଟି ପାଇଁ ଏହା ଏକ କଂଗ୍ରେସ ଦଳର ବଳିଷ୍ଠ ଇସ୍ତାହାର। ଏହା ବ୍ୟତୀତ କୃଷକମାନଙ୍କୁ ନ୍ୟାୟ ଦେବା ପାଇଁ, କୃଷକ ଭାଇମାନଙ୍କ ପ୍ରେଷ୍ଟିଜକୁ ବଢ଼ାଇବା ପାଇଁ, ଯେଉଁଟା ଦୀର୍ଘ ଦିନର କୃଷକ ବନ୍ଧୁମାନେ ତାଙ୍କର ପେନସନ୍ ଦାବି କରୁଥିଲେ, ସେଇ ଦାବିକୁ ପୂରଣ କରିବା ପାଇଁ କଂଗ୍ରେସ ଦଳ ପ୍ରତି କୃଷକ ଭାଇମାନଙ୍କୁ ମାସିକ 2000 ଟଙ୍କାର ପେନସନ୍ ଦେବା ପାଇଁ ମଧ୍ୟ ଇସ୍ତାହାର ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଗୋଟେ ଘରେ ଗୋଟେ ମା ଏବଂ କୃଷକ ଭାଇଟି ଅଛନ୍ତି, ମା ଯଦି 2000 ଏବଂ ବାପା ଯଦି 2000 ଟଙ୍କା ପାଇଲେ, 4000 ଟଙ୍କା ପାଇବେ। ପୁଣି ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର ପରିବାରକୁ 35 କେଜି ଚାଉଳ, ଡାଲି, 1 କେଜି ତେଲ, ଲୁଣ ଏବଂ ହଳଦୀ ଗୁଣ୍ଡର ବ୍ୟବସ୍ଥା ଏବଂ ମାତ୍ର 500 ଟଙ୍କାରେ ଗୋଟେ ଗ୍ୟାସ୍ ହାଣ୍ଡିର ପ୍ରତି ମାସରେ ପ୍ରଦାନ କରିବା ଏକ ଯୁଗାନ୍ତକାରୀ କଂଗ୍ରେସ ଦଳର ଇସ୍ତାହାର ପତ୍ରର ଏକ ସଂକଳ୍ପ। ଏହା ବ୍ୟତୀତ କୃଷକ ଭାଇମାନଙ୍କ ପାଇଁ ଯେଉଁ କୃଷି ଋଣ ନେଇ ଆଜି ସ୍ଥଳ ବିଶେଷରେ ଦୁଃଖର ସହିତ ଆମେ କହିବୁ, କୃଷକ ଭାଇମାନେ ରାଜ୍ୟରେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ସେ ଆତ୍ମହତ୍ୟାକୁ ରୋକିବା ପାଇଁ କୃଷକ ଭାଇମାନଙ୍କର ଯେଉଁ ଲୋନ୍ ଅଛି ସରକାରଙ୍କ ପାଖରେ ବା ବ୍ୟାଙ୍କ ପାଖରେ, ସେଗୁଡ଼ାକ ମଧ୍ୟ ଋଣ ଛାଡ଼ କରିବା ପାଇଁ କଂଗ୍ରେସ ତାଙ୍କ ଇସ୍ତାହାର କହିଅଛି। ଯୁବକ ଭାଇମାନଙ୍କ ପାଇଁ ମଧ୍ୟ କଂଗ୍ରେସ ଦଳ ଏକ ବଳିଷ୍ଠ ସଂକଳ୍ପ ଯେ ପ୍ରତ୍ୟେକ ଯୁବକ ଯେଉଁମାନେ କର୍ମ ନିଯୁକ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ବିଏ ପାସ୍ ଯଦି କରିଥିବେ, ତାହେଲେ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଭତ୍ତା ପ୍ରଦାନ କରାଯିବ।
ସାର୍, ମୁଖ୍ୟ ମୁଦ୍ଦା ରହିବ କୃଷି ଉପରେ, ମୁଖ୍ୟ ମୁଦ୍ଦା ରହିବ ବୋଧେ?
ମୋର ମତେ କନ୍ଧମାଳ ଜିଲ୍ଲା, ସମଗ୍ର ଓଡ଼ିଶା, ଭାରତବର୍ଷ ଏବଂ ବିଶେଷ କରି କନ୍ଧମାଳ ମୋ ମାଟି କୃଷି ଉପରେ ନିର୍ଭରଶୀଳ। କୃଷିର ବିକାଶ ବିନା ଆମ କନ୍ଧମାଳ ବିକାଶ ହୋଇପାରିବ ନାହିଁ। କାରଣ ଆପଣ ଜାଣିଛନ୍ତି, ଏଠି ଇଣ୍ଡଷ୍ଟ୍ରି ଟୋଟାଲି ନାହିଁ। ଇଣ୍ଡଷ୍ଟ୍ରି ନଥିବାରୁ ପିଲାମାନେ କର୍ମନିଯୁକ୍ତି ପାଇପାରୁନାହାନ୍ତି ଏବଂ କୃଷିର ବିକାଶ ବିନା ପିଲାମାନଙ୍କର, ଯୁବକମାନଙ୍କର କର୍ମନିଯୁକ୍ତି ନାହିଁ। ତେଣୁ ଆଜି ଯୁବ ସମାଜ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ସ୍ଥଳ ବିଶେଷରେ ସେମାନେ ଦୁର୍ଦ୍ଦଶାର ଶିକାର ହୋଇ ତାଙ୍କର ମର ଶରୀର ମଧ୍ୟ ଫେରୁଛି। ତେଣୁ ଗୋଟେ ସାମାଜିକ ବ୍ୟାଧି ହିସାବରେ ପରିଣତ ହେଲାଣି ଯେ କନ୍ଧମାଳ ମାଟିରୁ ପିଲାମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏହା ଏକ ସାମାଜିକ ପାରିବାରିକ ବ୍ୟବସ୍ଥା ଉପରେ ଏକ ଭୟଙ୍କର ପ୍ରଶ୍ନବାଚକ ସୃଷ୍ଟି ହେଉଛି। ତେଣୁ ମୋର ଯଦି ଆପଣମାନଙ୍କ ଦୟାରୁ, କନ୍ଧମାଳବାସୀ, କନ୍ଧମାଳ ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଭୋଟରଙ୍କର ଆଶୀର୍ବାଦରେ ଯଦି ସଂସଦକୁ ଆମେ ଯିବାର ସୁଯୋଗ ପାଉ, ତାହେଲେ କୃଷିର ବିକାଶ ପାଇଁ ଆମେ ପ୍ରଥମ କାର୍ଯ୍ୟକ୍ରମ ଗ୍ରହଣ କରିବୁ। କୃଷି ଯଦି ବିକାଶ ହୁଏ, କନ୍ଧମାଳ ମାଟି ହସି ଉଠିବ ଏବଂ କୃଷିର ଯୁବକମାନେ ନିଶ୍ଚିତ ଭାବେ କର୍ମନିଯୁକ୍ତି ପାଇପାରିବେ।
Thank you, sir.
ଏହି ରୋଡ୍ ଶୋରେ ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ା, ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ଶ୍ରମିକ ନେତା ଘନଶବର, ବରିଷ୍ଠ କଂଗ୍ରେସ କର୍ମୀ ବିଜୟ ମହାନ୍ତି, ରଜତ ମହାନ୍ତି, ମିଡିଆ ସଭାପତି ବସନ୍ତ ପାଢ଼ୀ, ନଗର ସଭାପତି ଶିବଶଙ୍କର ବେହେରା ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଫୁଲବାଣୀରୁ ଜାକିର ଖାଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।